ଫେରିଲା କୋରୋନା ଭୟ ଏବେ। ଅଦୃଶ୍ୟ ଶତ୍ରୁ ସିଡ଼ିକା ଏବେ ଭ୍ୟାକ୍ସିନକୁ ଚମକା ଦେଉଛି କୋରୋନାର ନୂଆ ରୂପ ଏବେ। ସତର୍କ ରୁହନ୍ତୁ ସବୁ ସମସ୍ତେ। କୋରୋନା ମହାମାରୀ ଭୟ ଏବେ ବି ଟଳି ନାହିଁ। ଯେତେବେଳେ ମନେହୁଏ ସବୁକିଛି ଆଜି ଏବେ ସ୍ୱାଭାବିକ ହୋଇଯାଇଛି, ଯେତେବେଳେ ଭୂତାଣୁର ନୂଆ ରୂପ ଏକ ପୁଣିଥରେ ଚିନ୍ତାରେ ପକାଇ ଦେଇଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ ଏବେ କୋରୋନାର ଏକ ନୂଆ ଆଣ୍ଟିବାୟୋଟିକ୍ ଖୁବ୍ କ୍ଷିପ୍ର ଗତିରେ ଏବେ ବ୍ୟାପିବାରେ ଚାଲିଛି। ବୈଜ୍ଞାନିକ ଭାଷାରେ ଏହାକୁ ଏବେ BA.3.2 କୁହାଯାଉଛି ବୋଲି। ଏହି ନୂଆ ଭ୍ୟାକ୍ସିନ୍ ଏବେ ଓମିକ୍ରନ୍ ପରିବାରର ବଂଶଧର ଏକ ରୂପ ନେଇଛି। ଏହାକୁ ସିଡ଼କା ନାମରେ ପରିଚୟ ଦେବା ସମ୍ପୃକ୍ତ। ଏହାର ଏକ ବିଶେଷ କାରଣ ରହିଛି, ଯଥା ସିଡ଼କାର ପ୍ରଚାର ଗଷ୍ଟ ନେଇ ରୂପ ଆଣିଲା କରୋନାର ଭୟ ଦୂରେଇ ନାହିଁ। ଏବେ ହିଁ କିଛି କିଛି ସ୍ଥାନରେ କୋରୋନା ଭୟ ଦେଉଥିବାରୁ ଏକ କିଛି କିଛି ସ୍ଥାନରେ ହିଁ ଲୋକଙ୍କୁ କୋରୋନା ହେଉଛି। ଏ ନେଇ ଚିନ୍ତାରେ ଏବେ ରାଜ୍ୟ ସରକାର। ଠିକ୍ ସେହିପରି B2 ଧୀରେ ଧୀରେ ନିଜର କାୟା ପ୍ରଚାର କରୁଛି ବୋଲି କହିଛନ୍ତି ସରକାର। ବିଶେଷଜ୍ଞ ଅନୁଯାୟୀ ଏବେ ଏହି ନୂଆ ଆଣ୍ଟିବାୟୋଟିକ୍ ବା ନୂଆ ଭାଇରସ ଏକ ନୂଆ ରୂପ ନେଉଛି ବୋଲି କହିଛନ୍ତି ସରକାର। ପ୍ରାୟ 70ରୁ 75 ପରିବର୍ତ୍ତନ କିଛି କିଛି ସ୍ଥାନରେ ଦେଖିବାକୁ ମିଳୁଛି। ଏନେଇ ସୂଚନା ଦେଲେ ରାଜ୍ୟ ସରକାର। ଭ୍ୟାକ୍ସିନକୁ ଦେଇପାରେ ଚମକ ଏବେ। ଏହାର ସ୍ପାଇକ୍ ପ୍ରୋଟିନରେ ଏବେ ଖୁବ୍ ପ୍ରଚଳିତ ଏହା ନାମ। ଅସ୍ୱାଭାବିକ ପରିବର୍ତ୍ତନ ହେଉଥିବାରୁ ଏବେ କିଛି କିଛି ସ୍ଥାନରେ ଏବେ ପରିବର୍ତ୍ତନ ହେଉଛି। ଯୋଗୁ ଯୋଗୁ ଏବେ ଆମ ଶରୀରରେ ବି କିଛି କାୟା ଭୟ ଦୂରରେ ରହିଛି ବୋଲି କହିଛନ୍ତି ସରକାର। ପରବର୍ତ୍ତୀ ଶକ୍ତି ଏବଂ ପୂର୍ବରୁ ହୋଇଥିବା ଏକ ଭ୍ୟାକ୍ସିନ୍ ଏହା ଚିହ୍ନିତ ପ୍ରକାର ହୋଇଛି। ଏହା ଯୋଗୁଁ ଚିନ୍ତାରେ ଏବେ ରାଜ୍ୟ ସରକାର। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।